ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସେଇ ମହାରାଷ୍ଟ୍ର ବିଧାନସଭା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବୁ। ମହାରାଷ୍ଟ୍ର ବିଧାନସଭାରେ ଆପଣ କଂଗ୍ରେସ, NCP ଆଉ ଆପଣଙ୍କର ଉଦ୍ଧବ ଶିବସେନା, ଏ ସମସ୍ତେ ମିଶିକିରି ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଆଙ୍କୁ ଚ୍ୟାଲେଞ୍ଜ କରି ଯେଉଁ NDA ଗଠବନ୍ଧନ ବର୍ତ୍ତମାନ ସଂଖ୍ୟାଗରିଷ୍ଠତା ହାସଲ କରିଛି ଏବଂ NDAର ଯିଏ ନେତା ହେବେ ସେ ମଧ୍ୟ ନିର୍ବାଚନ ସରିଛି। ଯିଏ ଆଗରୁ ଥିଲେ ଦେବେନ୍ଦ୍ର ଫଡ଼ନବିସ, ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେବେ। ରାଜନୀତିର ଖେଳ ନିଶ୍ଚିତ ଭାବରେ ଅଭିନବ ଏବଂ କୌତୁହଳ, କାହିଁକିନା କାଲି ଯିଏ ମୁଖ୍ୟମନ୍ତ୍ରୀ ସେ ପୁଣି ଆଉଥରେ ଉପମୁଖ୍ୟମନ୍ତ୍ରୀ, ପୁଣି ଉପମୁଖ୍ୟମନ୍ତ୍ରୀ, ପୁଣି ଆଉଥରେ ମୁଖ୍ୟମନ୍ତ୍ରୀ। ଏ ଯେଉଁ ଚାଲିଛି ରାଜନୀତିର ପଶାପାଲିରେ ଏସବୁ ଜିନିଷ ଆମକୁ ଗଜବ ଅଜବ ଲାଗୁଥିବା ବେଳେ ସେମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ କିଏ ସାଧାରଣ ଘଟଣା, ସାମାନ୍ୟ ଘଟଣା। ସେଦିନ ସିଏ ଥିଲେ ମହାରାଷ୍ଟ୍ର ବିଧାନସଭାର ସେ ଯେଉଁ ସଂଘର ଦଳୀୟ ନେତା ଥିଲେ, ଯେଉଁ ଦଳ ଶାସକ ଦଳର ମୁଖ୍ୟମନ୍ତ୍ରୀ ଥିଲେ, ସିଏ ହେଉଛନ୍ତି ଦେବେନ୍ଦ୍ର ଫଡ଼ନବିସ, ଯାହା ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ପୁଣି ଯେତେବେଳେ ମେଣ୍ଟ ସରକାର ହେଲା, ଏକନାଥ ସିନ୍ଦେଙ୍କ ପାଖରେ ସେ ଉପମୁଖ୍ୟମନ୍ତ୍ରୀ ରହିଲେ ଏବଂ ବର୍ତ୍ତମାନ ସେ କ'ଣ କରୁଛନ୍ତି ନା ବିଧାନସଭାରେ ତାଙ୍କ ଦଳର ଦଳୀୟ ନେତା ବର୍ତ୍ତମାନ ନିର୍ବାଚିତ ହେଇଛନ୍ତି ବିଜେପିରୁ ଏବଂ ସେ NDAର ପ୍ରତିନିଧିତ୍ୱ କରି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ଶପଥ ବହୁତ ଜଲ୍ଦି ନେବାକୁ ଯାଉଛନ୍ତି। ୟା ଭିତରେ ଆଉ ଗୋଟେ ଜିନିଷ ଆମେ ଆପଣଙ୍କ ନଜରକୁ ଆଣିବୁ। ଇଏ ତ ବହୁ ସଂଖ୍ୟାଗରିଷ୍ଠତା ପାଇଲେ, ସେଥିପାଇଁ ଏମାନେ ଧନ୍ୟବାଦର ପାତ୍ର ଯେ "जो जीता वही सिकନ୍ଦର", ଏ ନୀତିରେ ସେ ନିଶ୍ଚିତ ଭାବରେ ନେତା ଏବଂ ଆମର ତାଙ୍କୁ ଅଭିନନ୍ଦନ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ବିଧାନସଭାରେ ବର୍ତ୍ତମାନ ବିରୋଧୀ ଦଳ ନେତା କିଏ ହେବ? ମହାରାଷ୍ଟ୍ରରେ ଯେତିକି ବିଧାନସଭା ଅଛି, ସେ ବିଧାନସଭାର 10% ସଂଖ୍ୟା ଯଦି ବିରୋଧୀ ଦଳ ହାତେଇ ନପାରିବ, ତାହେଲେ ସେ ବିରୋଧୀ ଦଳର ମାନ୍ୟତା ମିଳିବ ନାହିଁ। ତେଣୁ ବିରୋଧୀ ଦଳର ନେତା କିଏ ହେବେ, ତାକୁ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଆପଣ ଯଦି କହିବେ, ମହାରାଷ୍ଟ୍ରର ସମୁଦାୟ ବିଧାନସଭା ଆସନ 288 ହେଇଥିବା ବେଳେ କୌଣସି ଦଳର ବିରୋଧୀ ଦଳ ନେତା ହେବାକୁ ହେଲେ ତାଙ୍କୁ ମିନିମମ୍ 10% ସିଟ୍ରୁ ଅଧିକା ଜିତିବାକୁ ପଡ଼ିବ। ତେଣୁ ଯଦି ଆମେ ଗାଣିତିକ ହିସାବକୁ ଆମେ ଯଦି ପରିସଂଖ୍ୟାନ ଭିତରକୁ ନେବା, ତାହେଲେ ମିନିମମ୍ 29 ଜଣ ବିଧାୟକ ଥିବା କୌଣସି ଏକ ଦଳର ବିରୋଧୀ ଦଳ ନେତା ଦାବିଦାର ହେଇପାରନ୍ତି। କିନ୍ତୁ ଯାହା ଦେଖାଯାଇଛି, ଇଏ ମହାବିକାଶ ଅଘାଡ଼ିର ଯେଉଁମାନେ ଅଂଶୀଦାର ଦଳ, ସେମାନେ ଆପଣ ଉଦ୍ଧବ ଠାକରେଙ୍କର ଶିବସେନା କହନ୍ତୁ, କଂଗ୍ରେସ କଥା କହନ୍ତୁ ବା ଶରଦ ପାୱାରଙ୍କର NCP କଥା କହନ୍ତୁ, ଇଏ କୌଣସି ବି ଗୋଟିଏ ଦଳ ଏମାନେ 29ଟି ଆସନ ପାଇବାରେ ଅସମର୍ଥ ହେଇଛନ୍ତି। ଏମାନେ ପାଇଥିବା ଆସନକୁ ଯଦି ଆମେ ଆଖି ଆଗକୁ ନେବା, ତାହେଲେ ଉଦ୍ଧବଙ୍କର ଶିବସେନା 21ଟି ଆସନ ପାଇଛି, କଂଗ୍ରେସ ମାତ୍ର 16ଟି ଆସନରେ ସୀମିତ ରହିଥିବା ବେଳେ NCPକି ମିଳିଛି 10ଟି ଆସନ। ଯଦି ଏ ତିନୋଟି ଦଳକୁ ମିଶାଇ ଦିଆଯାଏ, ତାହେଲେ ସମୁଦାୟ 47ଟି ଆସନ ହେଉଛି, ଯାହାକି ଆପଣଙ୍କର 29ଟି ଆସନଠୁ ନିଶ୍ଚିତ ଭାବରେ ଅଧିକା। ଭାରତର ବିଭିନ୍ନ ରାଜ୍ୟର ବିଧାନସଭାରେ ଦେଖାଯାଇଛି, ବିଗତ ଦିନରେ ବିରୋଧୀ ଦଳମାନେ ଏକାଧିକ ବିରୋଧୀ ଦଳ ମିଶି ମଧ୍ୟ ବିରୋଧୀ ଦଳ ନେତା ପଦ ହାସଲ କରିଛନ୍ତି ଏବଂ ତାଙ୍କୁ ମାନ୍ୟତା ଦିଆଯାଇଛି, ଯାହା ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ତେଣୁ ଏଇ ଯେଉଁ ବର୍ତ୍ତମାନ ଶିବସେନା କହନ୍ତୁ, କଂଗ୍ରେସ ଆଉ NCP, ଆଙ୍କ ଭିତରେ ସମନ୍ୱୟ ବସି ଯଦି ଆଙ୍କ ଭିତରେ ଏକ କମନ୍ ମିନିମମ୍ ଏଜେଣ୍ଡାକୁ ବେସ୍ କରି ବିରୋଧୀ ଦଳ ନେତା ସୃଷ୍ଟି କରାଯାଏ ଏବଂ ସମସ୍ତେ ତାକୁ ମାନିବାକୁ ଏକମତ ହୁଅନ୍ତି, ତାହେଲେ ଯାଇ ବିରୋଧୀ ଦଳ ନେତା ଆପଣଙ୍କର ମହାରାଷ୍ଟ୍ର ବିଧାନସଭାରେ ମିଳିବାର ସମ୍ଭାବନା ରହିଛି। ଏବଂ ଇଏ ଜିନିଷ ହେଲା ପରେ ତାକୁ ମଧ୍ୟ ମାନ୍ୟତା ଦେବେ, ତାହା ନିର୍ଭର କରୁଛି ବାଚସ୍ପତିଙ୍କ ଉପରେ। ତେଣୁ ବାଚସ୍ପତି ଏହାକୁ କେତେ ଦୂର ଗ୍ରହଣ କରିବେ ଏବଂ ଏଇ ଯେଉଁ ତିନୋଟି ଦଳ ଅଛନ୍ତି, ମହାବିକାଶ ଅଘାଡ଼ି ଦଳ ଯେଉଁ, ଏମାନେ କେମିତି ଆଙ୍କର ଦାବି ଉପସ୍ଥାପନ କରୁଛନ୍ତି, ନିଜ ନିଜ ଭିତରେ ଏକତା ରଖି।
ତାହା ସମୟ କହିବ। କିନ୍ତୁ ସର୍ବସାଧାରଣରେ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଲାଣି, ମହାରାଷ୍ଟ୍ର ବିଧାନସଭାକୁ ବିରୋଧୀ ଦଳ ନେତା ମିଳିବେ ନାହିଁ କି? ଏହା ହେଉଛି ଆଜିର ଆଲୋଚନା। ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ସେୟାର ଓ ଲାଇକ୍ କରିବା ଲାଗି ଅନୁରୋଧ ରହୁଛି। ଅନୁସନ୍ଧାନ ଓ ଜନବିଚାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।